ବଢୁଛି ସୁବର୍ଣ୍ଣରେଖା। ରାଜଘାଟରେ ନଦୀର ଜଳସ୍ତର ପୁଣି ବଢି ବିପଦ ସଂକେତ ପାର। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର ବହୁ ଗାଁରେ ବଢି। ବନ୍ୟା ଯନ୍ତ୍ରଣାରେ କଲବଲ ଭଦ୍ରକ ଜିଲ୍ଲା। ବୈତରଣୀ କୂପରେ ଭାସୁଛି ଧାମନଗର। ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକେ। କାଣୀ ନଦୀରେ ଘାଇ ପରେ ଦୁର୍ଦ୍ଦଶା ଘେରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 15 ପଞ୍ଚାୟତବାସୀ। ସବୁଠୁ ଅଧିକ ପ୍ରଭାବିତ ଅହ୍ୟାସ ଏବଂ କସପା ଗାଁର ପ୍ରାୟ 5000 ଲୋକ। ଉଦ୍ଧାର କାର୍ଯ୍ୟରେ ଲାଗିଛି 3ଟି ଓଡ୍ରାଫ୍ଟ ଏବଂ 2ଟି ଅଗ୍ନିଶମ ବିଭାଗ। ବିପନ୍ନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ଆଗାମୀ 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। 48 ଘଣ୍ଟାରେ ଲଘୁଚାପର ରୂପ ନେବ ସକ୍ରିୟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 29 ଯାଏଁ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଲାଙ୍ଗୀର ଜିଲ୍ଲାରେ ସାର ସଙ୍କଟ। ଚଢ଼ା ଦରରେ ଡିଲର ସାର ବିକ୍ରି କରୁଥିବା ଅଭିଯୋଗ। ସାର କଳାବଜାରୀ ଯୋଗୁଁ ଚାଷୀ ହନ୍ତସନ୍ତ। ସାର ପାଇବାକୁ ଚାଷୀଙ୍କର ଲମ୍ବା ଲାଇନ। ଦୀର୍ଘ ସମୟ ଅପେକ୍ଷା ସତ୍ତ୍ୱେ ସାର ମିଳୁନଥିବାରୁ ତେଜୁଛି ଅସନ୍ତୋଷ।